ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଚ୍ୟାନେଲ୍ ଆମ କିଚେନ୍ ଓଡ଼ିଶାକୁ ଆପଣଙ୍କ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ମୋ ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣଙ୍କୁ ଗୋଟିଏ ଚଟଣିର ରେସିପି ସେୟାର କରିବି। ଓଡ଼ିଶାର ଘରେ ଘରେ ପରିଚିତ ଧନିଆ ଚଟଣିର ରେସିପି ସେୟାର କରିବି। ଧନିଆ ଚଟଣି ତ ପ୍ରାୟ ଆପଣ ସମସ୍ତେ ଖାଇଥିବେ ଏବଂ ସମସ୍ତଙ୍କୁ ପ୍ରାୟ ଭଲ ଲାଗିଥାଏ। ଏହାକୁ ଆପଣ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ, ବହୁତ ଭଲ ଲାଗିଥାଏ। ଏହାର ଫ୍ଲେଭର୍ ଖଟା, ମିଠା, ଲୁଣି, ରାଗ ସବୁ ମିକ୍ସ ହେଇକି ବନିଥାଏ, ତେଣୁକରି ଆମକୁ ବହୁତ ଭଲ ଲାଗିଥାଏ। ତାହେଲେ ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ତା ପାଇଁ ମୁଁ ହାଫ୍ ଇଞ୍ଚ ଅଦା ନେଇଯାଇଛି, ତାକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଆଉ ନେଇଛି ଚାରୋଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଚାହିଁଲେ ଆପଣ କମ୍ ବେଶୀ ବି କରିପାରିବେ ଆପଣଙ୍କ ଟେଷ୍ଟ ହିସାବରେ। ଗୋଟେ ଛୋଟ ଚାମଚ ନେଇଛି ଜିରା। ମୁଁ ଏଠି କଇଁଆ ନେଇଯାଇଛି, କଇଁଆର ସବୁ ମଞ୍ଜି ବାହାର କରିଦେଇଛି। ଟେଷ୍ଟ ହିସାବରେ ନେଇଛି ଲୁଣ। ଆଉ ଗୋଟେ ବଡ଼ ଚାମଚ ନେଇଛି ଚିନି। ଚିନି ଚାହିଁଲେ ଆପଣ କମ୍ ବେଶୀ ବି କରିପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ବିଡ଼ା ନେଇଯାଇଛି ଧନିଆ ପତ୍ର, ତାକୁ ଭଲ ଭାବରେ ଧୋଇକି ସଫା କରିକି ନେଇଯାଇଛି। ଆଉ ନେଇଛି କିଛି ପାଣି, ଆପଣଙ୍କୁ ଯେତିକି ଆବଶ୍ୟକ ହେବ ଆପଣ ସେତିକି ଆଡ଼୍ କରିବେ। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିଦେବା, କାରଣ ଆମେ ଗ୍ରାଇଣ୍ଡରରେ କରିବା। ଶିଳରେ କଲେ ଆପଣଙ୍କୁ କିଛି କାଟିବା ଦରକାର ନାହିଁ, ଆପଣ ଏମିତି ବି କରିପାରିବେ। ମୁଁ ଏଠି ହାଇବ୍ରିଡ଼ର ଧନିଆ ପତ୍ର ନେଇଛି, ଆପଣଙ୍କୁ ଯଦି ଦେଶୀ ଧନିଆ ପତ୍ର ଆଭେଲେବୁଲ୍ ଥିବ ଆପଣ ନେଇପାରିବେ। ଏବେ ଧନିଆ ପତ୍ରକୁ ଟିକେ ରଫଲି ଚପ୍ କରିଦେବା। ଦେଖନ୍ତୁ, ମୁଁ ତାକୁ ରଫଲି ଚପ୍ କରିଦେଇଛି। ଏବେ ଆମେ ତାକୁ ଗ୍ରାଇଣ୍ଡର କପ୍ରେ ଆଡ଼୍ କରିବା। ଏବେ ଧନିଆ ପତ୍ରକୁ ଆମେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଆଡ଼୍ କରିଦେଇଛି। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ, ଚିନି, କଇଁଆ, କଞ୍ଚା ଲଙ୍କା, ଅଦା, ଜିରା। ଦେଖନ୍ତୁ, ଏବେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରି ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଆପଣ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବେ, ବେଶୀ ଆଡ଼୍ କରିବେନି, ନହେଲେ ପାଣିଆ ହେଇଯିବ। ଦେଖନ୍ତୁ, ଚଟଣି ଏବେ ଆମର ପ୍ରସ୍ତୁତ ହେଇଯାଇଛି। ତାକୁ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ଦେଇଛି। ଦେଖନ୍ତୁ, ଏବେ ତାକୁ ଆମେ ବାଉଲକୁ ବାହାର କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଏବେ ଆମର ଧନିଆ ଚଟଣି। ଆପଣ ଏହାକୁ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ, ବହୁତ ଭଲ ଲାଗିଥାଏ। ଯେହେତୁ ଏଥିରେ ରସୁଣ ପିଆଜ ପଡ଼ିନି, ଆପଣ ଏହାକୁ ଏୟାର ଟାଇଟ୍ କଣ୍ଟେନରରେ ପୂରେଇକି ଆରାମସେ ଫ୍ରିଜରେ ଷ୍ଟୋର୍ କରି କିଛି ଦିନ ପାଇଁ ରଖିକି ଖାଇପାରିବେ, କିଛି ଖରାପ ହୋଇନଥାଏ। ଆପଣ ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଆପଣଙ୍କର ଭଲ ପାଇବା ଥିଲେ ମୁଁ ଏହିପରି ଭାବରେ ଆଗକୁ ବଢ଼ିପାରିବି। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତାହେଲେ ଏବେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। Thanks for watching.